ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନିଟିଆ ODI series ଦ୍ୱିତୀୟ ମ୍ୟାଚ୍ ଶନିବାର ଜାନୁଆରୀ 21 ରାୟପୁରରେ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚକୁ 8 ୱିକେଟରେ ଜିତିଥିଲା। ଭାରତ ଏହି ସିରିଜ ସହିତ ମ୍ୟାଚକୁ କାବୁ କରିଥିଲା। ସେ ଏହି ସିରିଜରେ 2-0 ଆଗ୍ରଣୀ ହାସଲ କରିଥିଲା। କ୍ୟାପ୍ଟେନ ରୋହିତ ଶର୍ମା ଅର୍ଦ୍ଧଶତକ ଇନିଂସ ଖେଳିଥିଲେ। ଏହି ମ୍ୟାଚ ସମୟରେ ଏକ ବଡ଼ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା। ରୋହିତଙ୍କ ବ୍ୟାଟିଂ କରୁଥିବା ବେଳେ ଏକ ଛୋଟ ପିଲାଟି ପଡ଼ିଆରେ ପ୍ରବେଶ କରିଥିଲା। ସେ ସିଧାସଳଖ ରୋହିତ ଶର୍ମାଙ୍କ ପାଖକୁ ଦୌଡ଼ିଗଲା। ବାସ୍ତବରେ ଦଶମ ଓଭରରେ ରୋହିତ ଶର୍ମା ଏକ ବଡ଼ ଛକା ମାରିଥିଲେ। ବଲ୍ ଦର୍ଶକଙ୍କ ଗ୍ୟାଲେରୀ ପାଖରେ ପଡ଼ିଲା। ଛୋଟ ପିଲାଟି କିଛି ସମୟ ପରେ ଛୋଟ ପିଲାଟି ପଡ଼ିଆକୁ ଦୌଡ଼ିଗଲା। ସେ ଶୀଘ୍ର ଭାରତୀୟ ଅଧିନାୟକଙ୍କ ପାଖକୁ ଦୌଡ଼ି ଯାଇ ତାକୁ କୁଣ୍ଢାଇ ପକାଇଲା। ଯେତେବେଳେ ସୁରକ୍ଷାକର୍ମୀମାନେ ତାକୁ ଟାଣିବା ପାଇଁ ଆରମ୍ଭ କରିଥିଲେ, ରୋହିତ ଶର୍ମା ସୁରକ୍ଷାକର୍ମୀ ଛୋଟ ପିଲା ପ୍ରଶଂସକଙ୍କ ପ୍ରତି ଦୟାକୁଳ ହେବାର ଏହି ଉଦାହରଣ ପ୍ରଦର୍ଶନ କରିଥିଲେ। ରୋହିତଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ରୋହିତ ଶର୍ମା 51 ବଲରେ 50 ରନ୍ ସଂଗ୍ରହ କରି ଟିମ୍ ଇଣ୍ଡିଆକୁ ବିଜୟ ନିକଟତର କରିଥିଲେ।